ଦେଖନ୍ତୁ, ଏଲିସା ଏବେ ସ୍କୁଲ ଯିବ ତ ରେଡ଼ି ହେଉଛି। ତା ବାପା ତାକୁ ରେଡ଼ି କରୁଛନ୍ତି। ତା ବାପା ଥିଲେ ମୋର ଆଉ କିଛି ଟେନସନ୍ ନାହିଁ। ଗେଲିମା, ତୁମର କେଉଁ କ୍ଲାସ୍ରେ ପଢ଼ୁଛ? ହଁ, ତୁମେ ସ୍କୁଲ ଯିବା ପାଇଁ କେତେ ଖୁସି? ହଁ, ତୁମେ ବଡ଼ ହେଲେ କ'ଣ କରିବ? ସତରେ? ହଁ, ଠିକ୍ ଅଛି। ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲିସା କେମିତି ସ୍କୁଲ ଯାଉଛି, ତ ତା ସ୍କୁଲ ବି ଟିକେ ଦେଖିନେବେ। ଯେଉଁ ଏଲକେଜିରେ ପଢ଼ୁଛି, ତାର ବୁକ୍ ଖାଲି 16 ଖଣ୍ଡ। ହଁ ନା ଗେଲିମା? ଦେଖନ୍ତୁ, ଏଲିସା ଏଇ ବୁକ୍ ସେଟ୍ଟି ସ୍କୁଲରେ ଦେଇଛନ୍ତି। ତମେ ବାପାଙ୍କୁ ବେଶୀ ଭଲ ପାଅ ନା ମାମାକୁ? ମାମାକୁ? ମାମାକୁ ନୁହେଁ? ହଁ, ବାପାଙ୍କୁ ତାହେଲେ କୁହ, ତାହେଲେ କମ୍ପାନୀ ଆଉ ନ ଯାଆନ୍ତୁ, ରୁହନ୍ତୁ, ତମ ସେବା ସବୁବେଳେ କରିବେ। ଆଉ ଅରେ ବାପାଙ୍କୁ ଦିଅ ପାନି, ମୁଣ୍ଡଟା କୁଣ୍ଡେଇ ଦେବେ, ମୁଣ୍ଡ କୁଣ୍ଡେଇ ଦେବେ, ପାଉଡ଼ର ମାରିଦେବେ। ଏବେ କ'ଣ ପିନ୍ଧା ହେଲା? ହଁ, କିସ କରିବ କି ତମେ ଆଉ? ହଁ, ଦେଖନ୍ତୁ, ତା ବାପା ପୁରା ତା ଦାୟିତ୍ୱ ନେଇଯାଇଛନ୍ତି। ପଡ଼ିଯିବ ମା, କୁଡ଼ରେ, ବାପାଙ୍କ କୁଡ଼ରେ ବସିକି ପିନ୍ଧ। ଆଉ ତମେ ହିନ୍ଦୀରେ କଥା ହଉଛ ନା ତେଲୁଗୁରେ? ହିନ୍ଦୀରେ କଥା ହଉଛ? ଆରେ ବାବା। ହଁ, ତେଲୁଗୁରେ ଏଇଟା କ'ଣ କହନ୍ତି? ନାଁ ପଚାରନ୍ତି ଯେ କ'ଣ କୁହନ୍ତି କୁହ। ଏମ୍ପେରୁ। ଏମ୍ପେରୁ। ତେଲୁଗୁରେ ନାଁ ପଚାରନ୍ତି ଯେ ଏମ୍ପେରୁ କୁହନ୍ତି। ତମେ କ'ଣ କୁହ? ତମ ନାଁ କ'ଣ କୁହ? ହଁ, ଫୁଲ ନହେଲେ ସେ ସ୍କୁଲ ଯିବନି। ପ୍ରତ୍ୟେକ ଦିନ ସେ ପୁରା ମୁଣ୍ଡରେ ଗୋଟେ ମଲ୍ଲି ଫୁଲ ମାରିକି ଯିବ। ତମେ ପୁରା ତେଲୁଗୁ ହେଇଗଲ। ଆଉ ତମେ ଗାଁକୁ କେବେ ଯିବ? ହଁ, ଆର ମାସକୁ। ଯା ଯା, ଜଲ୍ଦି ପିନ୍ଧିବ, କ'ଣ ବଦମାସ ହୁଅନି, ଯା, ଟାଇମ୍ ହେଲାଣି ପା। ଠିକ୍ ଅଛି, ତ ମୁଁ ସ୍କୁଲ ପହଞ୍ଚିଲା ପରେ ଆପଣମାନଙ୍କୁ ସ୍କୁଲର ଭିଡ଼ିଓଟି ଦେଖେଇମି। କିନ୍ତୁ ସ୍କୁଲର ତ ମୋବାଇଲ ଏଲାଉ ନାହିଁ। ତଥାପି ଦେଖାଯାଉ ଆଜି କ'ଣ ହେଉଛି, ଟିକେ ଗୋଟେ ସର୍ଟ ଭିଡ଼ିଓ ମାରିକି ଆଣିବା। ଆଉ ସରିଲା ନା? ହଁ, ଏମିତିକା ନିଜେ ଖୋଲିକି ବସିବ।
ପୁରା ପୁରା ଏମିତି ପୁରେଇ ଦବ। ହଁ, ବାସ୍।
ହେଇଗଲା। ଗେଲିମା, ବାଏ ବାଏ। ତ ଏଇଟା ହେଉଛି। ଦେଖନ୍ତୁ, ଫାଇନାଲ୍ ତ ଝିଅ ସ୍କୁଲ ପାଖରେ ଆସି ଆମେ ପହଞ୍ଚିଗଲୁ। ଏବେ ସେ ଭିତରକୁ ଏଣ୍ଟ୍ରି କରିବ। ଠିକ୍ ଅଛି, ମୋର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।